ଏଥର ମାସ୍କ କି ହେଲମେଟ୍ ପିନ୍ଧି ଆସିଲେ ଆପଣ ପଶି ପାରିବେନି ସୁନା ଦୋକାନ କି ଜୁଏଲାରୀ ସପ୍ ଭିତରେ। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଅସ୍ତରଙ୍ଗ ବଜାରରୁ। ସୂଚନା ମୁତାବକ, ଗତ ସୋମବାର ଦିନ କାକଟପୁର କୁଣ୍ଡେଇ ବଜାରରେ ସାହୁ ସୁନା ଦୋକାନ ଭିତରେ କିଛି ଦୁର୍ବୃତ୍ତ ମାସ୍କ ପିନ୍ଧି ପ୍ରବେଶ କରିବା ସହ ବ୍ୟବସାୟୀ ନିରଞ୍ଜନ ସାହୁଙ୍କ ଉପରକୁ ପିସ୍ତଲରେ ଫାୟାରିଂ କରିଥିଲେ। ଏହାପରେ ଅପରାଧୀ ଚମ୍ପଟ ମାରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପଡ଼ୋଶୀ ଅସ୍ତରଙ୍ଗ ବଜାରରେ କିଛି ଜୁଏଲାରୀ ସପ୍ ଆଗରେ ଲଗାଯାଇଛି ଫଳକ।
ଆମର 3-4 ଦିନ ତଳେ କୁଣ୍ଡିହାଟରେ ଯେଉଁ ଗୁଳିକାଣ୍ଡ ହେଲା, ସେଥିପାଇଁକି ଆମର ସୁନା ଦୋକାନ ସମସ୍ତେ ଭୟଭୀତ। ଆଉ ବର୍ତ୍ତମାନ ଆମେ ବି ନେମ୍ ପ୍ଲେଟ୍ ଲେଖିନୁ, ଲେଖିବୁ। ଏହାପରେ ମାସ୍କ ପିନ୍ଧିବା ବା ହେଲମେଟ୍ ପିନ୍ଧିକି ଭିତରକୁ ପ୍ରବେଶ କରିବେ ନାହିଁ କେହି। ବର୍ତ୍ତମାନ ଆମର ସମସ୍ତ ଦୋକାନୀ ଭୟଭୀତରେ, ବର୍ତ୍ତମାନ ସୁନା ଜିନିଷ ଆଣିବାକୁ ଭୟ କରୁଛନ୍ତି। ବର୍ତ୍ତମାନ ଯେଉଁ ସମସ୍ୟା ହେଲାଣି, ଯଦି ପୋଲିସ ପ୍ରୋଟେକ୍ସନ୍ ଆମକୁ ନ ଦେବେ, ତାହେଲେ ଆମେ ଭବିଷ୍ୟତରେ ବ୍ୟବସାୟ କରିବାକୁ ବି ସାହସ କରିବୁ ନାହିଁ। ଏସବୁ କଷ୍ଟମର ବି ଭୟଭୀତ ରହୁଛନ୍ତି, କାରଣ ସେ ବି ଗୋଟେ ଜିନିଷ ଆସିବେ ଜିନିଷ କିଣିବା ପାଇଁ, ଦରକାର ପଡ଼ିଲେ ତାଙ୍କ ଉପରେ ବି କିଛି ଅଘଟଣ ଘଟିପାରେ। ସେଥିପାଇଁ କଷ୍ଟମର ବି ଭୟଭୀତ ରହୁଛନ୍ତି। ତେଣୁକରି ଏଥିରେ ପୋଲିସ ପ୍ରୋଟେକ୍ସନ୍ ଜରୁରୀ ଦରକାର। ଆଉ ଦୋକାନୀମାନଙ୍କର ସଚେତନ ବି ଦରକାର ଟିକେ। ଦୋକାନୀମାନେ ଏକଜୁଟ ହେବା ଦରକାର। ଏ ବାବଦରେ କ'ଣ କରିହେବ, ସେଟା ବି ଗୋଟେ ସଂଘବଦ୍ଧ ବାବଦରେ କିଛି କରିବାର ଦରକାର ଏଥିପାଇଁ। ତାପରେ ଆମର ବିଶେଷ କରିକି ବର୍ତ୍ତମାନ ଟାର୍ଗେଟରେ ସୁନା ଦୋକାନ ରହୁଛି। ଅନ୍ୟାନ୍ୟ ଦୋକାନ ଥିଲେ ବି ସୁନା ଦୋକାନଟା ସେମାନଙ୍କ ଟାର୍ଗେଟ ବେଶୀ ରହୁଛି। ସେଥିପାଇଁକି ସୁନା ଦୋକାନ ପ୍ରାୟ ବର୍ତ୍ତମାନ ଭୟଭୀତ ରହିଛନ୍ତି।
ଏହି ଗୁଳିକାଣ୍ଡ ଘଟଣାକୁ ନେଇ ପ୍ରାୟ ଅଳଙ୍କାର ବ୍ୟବସାୟୀ ଭୟଭୀତ ଅଛନ୍ତି। ସେମାନେ ନିଜକୁ ଅସୁରକ୍ଷିତ ଭାବୁଛନ୍ତି। ସେମାନଙ୍କ କହିବା କଥା, ନିକଟ ବଜାରରେ ଆମରି ଜଣେ ବ୍ୟବସାୟୀଙ୍କ ସହିତ ଯଦି ଏପରି ଘଟଣା ଘଟିଲା, ତାହେଲେ ଆମେ କିପରି ସୁରକ୍ଷିତ? ଆଗକୁ ପୂଜା ଆସୁଛି, ଚଳଚଞ୍ଚଳ ରହିବ ବଜାର। ଆମକୁ ଏବେ ସୁନା ସାମଗ୍ରୀ କିଣିକି ଦୋକାନରେ ମହଜୁଦ ରଖିବା ପାଇଁ ଭୟ ଲାଗିଲାଣି।
ହାଟରେ ଯେଉଁ ଗୁଳିକାଣ୍ଡ ଘଟିଲା, ତ ସେଇଆକୁ ଆଖି ଆଗରେ ରଖିକିରି ପୋଲିସ ପ୍ରଶାସନ ତରଫରୁ ତ ସଚେତନତା ଚାଲିଛି, କିନ୍ତୁ ଆମେ ଆମ ତରଫରୁ ଗୋଟେ ନେମ୍ ପ୍ଲେଟ୍ ଦୋକାନ ଆଗରେ ଲଗାଉଛୁ ଯେ ମାସ୍କ ହେଲମେଟ୍ ପିନ୍ଧି ଦୋକାନ ଭିତରକୁ ପ୍ରବେଶ ନ କରିବା ପାଇଁ। କିଛି ଲୋକ ମାସ୍କ ପିନ୍ଧିକି ଆସୁଛନ୍ତି, ଆମେ ତ ତାଙ୍କୁ ଚିହ୍ନି ପାରିବୁନି। କ୍ୟାମେରା ଲାଗିଥିଲେ ବି କ୍ୟାମେରାରେ ତାଙ୍କ ଭିଜୁଆଲ୍ ରହିବନି। ସେ କ'ଣ କଲେ କ'ଣ ନାହିଁ, ଦୋକାନରୁ ଚୋରି କଲେ କି ଦୋକାନ ଧର ବନ୍ଧୁକ ଧରିକି ଆସିଥିବେ, ସେମିତି ତ ଜାଣିହେବନି। ସେଥିପାଇଁ ଆମେ ନେମ୍ ପ୍ଲେଟ୍ କରିକି ସବୁ ଦୋକାନ ଆଗରେ ଲଗେଇବା ପାଇଁ ଇଏ କରୁଛୁ। ଆଉ ନାଇଁ, ଆମେ ତ ବହୁତ ଭୟଭୀତ ଇଏରେ ରହୁଛୁ। ଲୋକ ସୁନା କିଣିବା ପାଇଁ ବି ଆସିବା ପାଇଁ ଡରୁଛନ୍ତି। ଦୋକାନ ବି ଏଇନା ଖାଲି ରହୁଛି, ଦୋକାନ ଲୋକ ଆସିବା ପାଇଁ ଡରୁଛନ୍ତି। ଧର ଦୋକାନ ଭିତରେ ସିନା କ୍ୟାମେରା ରହୁଛି କି କ'ଣ ଇଏ ରହୁଛି, ତ ଦୋକାନ ବାହାରୁ ବାହାରୁ ଧର କିଏ ଆଟାକ୍ କରିବେ କି ଇଏ କରିବେ, ସେଥିପାଇଁ ଲୋକ ସୁନା ଜିନିଷ କିଣିବା ପାଇଁ ବି ଡରିଲେଣି। ଦୋକାନ ପ୍ରାୟ ସମୟ ଖାଲି ରହୁଛି। ୟା ଉପରେ ଯଦି କିଛି ଆଉ ଇଏ ରୁହନ୍ତା, ଆଉ ଟିକେ ଭଲ ହୁଅନ୍ତା। ଆଉ
ଘଟଣା ପରିସ୍ଥିତି ପୁରା ତ ଭୟଭୀତ ଆମେ ଅଛୁ। ଆମେ ବି ନିଜେ ସୁରକ୍ଷିତ ନାହୁଁ। ବାଟରେ ଗଲାବେଳେ ବି ଆଟାକ, ମାନେ ଦୋକାନରେ ରହିଲା ବେଳେ ବି ଆଟାକ, ସବୁରେ ପୁରା ଆମେ ଭୟଭୀତ ଅଛୁ। ୟା ବି ଆମେ ଦୋକାନ ବି ଲୋକ ବି କେହି ଗ୍ରାହକମାନେ କେହି ଆସୁନାହାନ୍ତି। ତାପରେ ବି ଆମେ ମାନେ ଜିନିଷପତ୍ର ଖଞ୍ଜିବା ବି ସୁରକ୍ଷିତ ମନେ କରୁନାହୁଁ। ଆଉ ପ୍ରଶାସନ ୟା ବାବଦରେ କ'ଣ, ତାପରେ ପ୍ରଶାସନ ୟା ପାଇଁ କ'ଣ ଗୋଟେ ପଦକ୍ଷେପ ନେଲେ ଆମେ ବ୍ୟବସାୟୀ ଠିକ୍ କରିପାରିବୁ।
ଯେତିକି ଅଳଙ୍କାର ବ୍ୟବସାୟୀମାନେ ଭୟଭୀତ ଅଛନ୍ତି, ଠିକ୍ ସେହିପରି ଗ୍ରାହକମାନେ ବି ଅଛନ୍ତି ଚିନ୍ତାରେ। ଗ୍ରାହକମାନେ ବି ସୁନା କିଣିକି ସେଥିରେ ନେବା ପାଇଁ ଭୟ କରୁଛନ୍ତି। ଏପରିକି ଅନେକ ବ୍ୟବସାୟୀ କେନ୍ଦ୍ରରେ ଅଳଙ୍କାରକୁ ଅନ୍ୟ ସ୍ଥାନକୁ ନିଆଯାଇଛି, ଯାହା ଏବେ ଦୋକାନରେ ସବୁ ଫାଙ୍କା ପଡ଼ିଛି। ଗ୍ରାହକମାନେ ମଧ୍ୟ ଅଳଙ୍କାର ସାଥିରେ ନେବା ପାଇଁ ଭୟ କରୁଛନ୍ତି। ପ୍ରଶାସନ ତରଫରୁ ଅଳଙ୍କାର ଦୋକାନ ପ୍ରତି ସୁରକ୍ଷା ବଢ଼ାଇବା ପାଇଁ ନିବେଦନ କରିଛନ୍ତି ବ୍ୟବସାୟୀମାନେ।
ଆମର ଏ ଦୋକାନକୁ ଆସିଲା ପରେ ଏମିତି ଗୋଟେ କଥା, ଏ କୁଣ୍ଢେଇରେ ଏମିତି ଘଟଣା ହେଲା, ଭୟ ଲାଗୁଛି। ଆମେ ଆସିକିରି ପହଞ୍ଚିଲେ କି ଦୋକାନ ଜିନିଷପତ୍ର ନେଇଗଲା, କିଏ ଆଟାକ୍ କରିବେ, ଇଏ ସେ କରିବେ, ଏଇଥି ନେଇ ତ ଭୟଭୀତ। ୟା ପାଇଁ କିଛି ସୁରକ୍ଷା ବ୍ୟବସ୍ଥା ହେଲେ ଟିକେ ଉପକୃତ ହୁଅନ୍ତେ, ଏଇ କଥା। ଆଉ।
ଆଉ ସେଇଟା ଭୟଭୀତ ସମସ୍ତେ ଅଛନ୍ତି। ଜିନିଷ ଦେଖି ସାରିଲା ପରେ ତ ଆମକୁ ସମସ୍ତଙ୍କୁ ଭୟ ଲାଗୁଛି।
କୁଣ୍ଡେଇ ସାହୁ ଜୁଏଲାରୀ ସପ୍ ଉପରେ ହୋଇଥିବା ଘଟଣାକୁ ନେଇ ସମସ୍ତ ଅଞ୍ଚଳ ଅଳଙ୍କାର ବ୍ୟବସାୟୀଙ୍କ ମନରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଆଗକୁ ଦୁର୍ଗାପୂଜା ପାର୍ବଣ ଆସୁଥିବାରୁ କିପରି ପ୍ରଶାସନ ଏମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରିବ, ତାହା ଦେଖିବାକୁ ବାକି ରହିଲା। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।